ଜୁଆ ଖେଳିକି ଧରା ପଡ଼ିଲେ ଆଉ ଯିବାକୁ ପଡ଼ିବନି ଜେଲ୍। କେବଳ ଜରିମାନା ଦେଲେ ଅପରାଧକୁ ମାଫ କରିଦେବେ ସରକାର। ୫ ହଜାରରୁ ୭୫ ହଜାର ଟଙ୍କା ପର୍ଯ୍ୟନ୍ତ ଜରିମାନାରେ ମୁକ୍ତ ହେବେ ଜୁଆ ଖେଳାଳି। ରାଜ୍ୟରେ ଜୁଆ ଖେଳିକି ଧରା ପଡ଼ିଲେ ଆଉ ଜେଲ୍ ଯିବାକୁ ପଡ଼ିବନି। କେବଳ ଜରିମାନା ଦେଇଦେଲେ ସରକାର ଜୁଆ ଖେଳିବା ଜନିତ ଅପରାଧକୁ ମାଫ କରିଦେବେ। ଏଥିପାଇଁ ରାଜ୍ୟ ସରକାର ଓଡ଼ିଶା ଜନବିଶ୍ୱାସ ବିଲ୍ 2025 ଆଣିଛନ୍ତି। ଏହି ବିଲ୍ରେ ନଅଟି ବିଭାଗର 16ଟି ଆଇନର ସଂଶୋଧନ କରାଯାଇଥିବା ବେଳେ ଓଡ଼ିଶା ଜୁଆ ଖେଳ ପ୍ରତିରୋଧ ଅଧିନିୟମ 1955ରେ ବ୍ୟାପକ ସଂଶୋଧନ କରି ସମସ୍ତ ଜେଲ୍ ଦଣ୍ଡକୁ ଉଠାଇ ଜୋରିମାନାରେ ପରିଣତ କରାଯାଇଛି। ଏଥିରେ ମୁଖ୍ୟତଃ ୫ ହଜାରରୁ ୭୫ ହଜାର ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେଲେ ଜୁଆ ଖେଳାଳି ସଂସ୍ଥାଙ୍କ ଅପରାଧ ମାଫ କରିବାର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଜୁଆ ଖେଳିଲେ ଯେଉଁ 1 ମାସରୁ 6 ମାସ ପର୍ଯ୍ୟନ୍ତ କାରାଦଣ୍ଡ ଥିଲା, ତାହାକୁ ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଯାଇଛି। ବିଧାନସଭାରେ ଓଡ଼ିଶା ଜନବିଶ୍ୱାସ ବିଲ୍ 2025କୁ ପାରିତ କରିବା ପାଇଁ ଦୀର୍ଘ 4 ଘଣ୍ଟା କାଳ ଆଲୋଚନା ହୋଇଥିବା ବେଳେ ବିରୋଧୀ ବିଜେଡି ଓ କଂଗ୍ରେସ କଡ଼ା ବିରୋଧ କରିଥିଲେ। କିନ୍ତୁ ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ କହିଥିଲେ, ଏହି ବିଲ୍ ପାସ୍ ହେଲେ ରାଜ୍ୟରେ ଇଜ୍ ଅଫ୍ ଡୁଇଂ ବିଜନେସ୍ ଏବଂ ଇଜ୍ ଅଫ୍ ଲିଭିଂ ଆହୁରି ସହଜ ହେବ। ଓଡ଼ିଶାରେ ନିବେଶ ବଢ଼ିବ, ପୁଞ୍ଜି ନିବେଶକାରୀଙ୍କ ସରକାରଙ୍କ ପ୍ରତି ବିଶ୍ୱାସ ବଢ଼ିବ। ତେଣୁ ଏହାକୁ ତୁରନ୍ତ ପାସ୍ କରି ଲାଗୁ କରାଯାଉ। କିନ୍ତୁ ଏହାକୁ ତୀବ୍ର ବିରୋଧ କରିଛନ୍ତି ବିରୋଧୀ ବିଜେଡି ଓ ବିଜେପି। ଓଡ଼ିଶା ଜନବିଶ୍ୱାସ ବିଲ୍ ଉପରେ ଆଲୋଚନା ଆରମ୍ଭ କରି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ, ଦିଲ୍ଲୀରେ କିଛି ଲୋକ ଆଦାନୀ ଅମ୍ବାନୀ ପାଖକୁ ଦେଶକୁ ବିକ୍ରି କରିବାକୁ ଲକ୍ଷ୍ୟ ରଖିଛନ୍ତି। ଓଡ଼ିଶାରେ ଜଳ, ଜଙ୍ଗଲ, ଜମିକୁ ଶାଗମାଛ ଦରରେ ବିକିବାକୁ ଫନ୍ଦି ଫିକର କରିଛନ୍ତି। ଏହି ବିଲ୍ଟି କେବଳ ବହୁରାଷ୍ଟ୍ରୀୟ କମ୍ପାନୀ, ବଡ଼ ପ୍ରତିଷ୍ଠାନ ପାଇଁ ଜନବିଶ୍ୱାସ ଓ ଓଡ଼ିଶାବାସୀଙ୍କ ପାଇଁ ଜନ ଅବିଶ୍ୱାସ ବିଲ୍। ଏହା କେବଳ ତାନାଶାହୀ ମାନସିକତା। ଜୁଆ ଖେଳ ଦ୍ୱାରା କିପରି ଇଜ୍ ଅଫ୍ ଡୁଇଂ ବିଜନେସ୍ ହେବ? ସେପଟେ କଂଗ୍ରେସ ବିଧାୟକ ସିଏସ୍ ରାଜନିକା କହିଥିଲେ, ଜୁଆ ପାଇଁ ଜରିମାନା ଆଦାୟ କରି ସରକାର ଏହାକୁ ପ୍ରୋତ୍ସାହିତ କରୁଛନ୍ତି। ଜୁଆ ପାଇଁ ଗାଁ ଗାଁରେ ଗଣ୍ଡଗୋଳ ହେଉଛି। ସରକାର ଜାଣିପାରୁନାହାନ୍ତି ଯେ ଏହାକୁ ପ୍ରଚାର ପ୍ରସାର କରିବାକୁ ଯାଉଛନ୍ତି। ସୋଫିଆ ଫିରଦୋସ କହିଥିଲେ, ସରକାର କୌଣସି ବିଲ୍ ପାସ୍ କରିବା ବେଳେ ଆମ ସଂଶୋଧନ ପ୍ରସ୍ତାବକୁ ଗ୍ରହଣ କରୁନାହାନ୍ତି, କିନ୍ତୁ ବାରମ୍ବାର ସଂଶୋଧନ ଆଣୁଛନ୍ତି। ଓଡ଼ିଶା ଜନବିଶ୍ୱାସ ବିଲ୍ 2025 କେବଳ ଜୁଆ ଖେଳ ପ୍ରତିରୋଧକ ଅଧିନିୟମରେ ନୁହେଁ, ମୋଟ 16ଟି ଆଇନରେ ବ୍ୟାପକ ସଂଶୋଧନ କରିଛି। ସରକାରଙ୍କ ଦାବି ଯେ ଏହି ବିଲ୍ ଦଣ୍ଡନୀତିକୁ ସହଜ କରିବା ସହିତ ସମାଜରେ ଆଇନ ପ୍ରତି ଲୋକଙ୍କ ବିଶ୍ୱାସ ବଢ଼ାଇବାରେ ସାହାଯ୍ୟ କରିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।